ହିଞ୍ଜିଳିକାଟୁ ସହର ସ୍ଥିତ ଚନ୍ଦ୍ରକଳ୍ପେଶ୍ଵର ଶୈବ ପୀଠରେ 2 ଦିନ ଧରି ଚାଲିଥିବା ଶୀତଳଷଷ୍ଠୀ ଯାତ୍ରା ରବିବାର ଦିନ ଉଦଯାପିତ ହୋଇଯାଇଛି। ଶନିବାର ଦିନ ଶିବ ପାର୍ବତୀ ବିବାହ ସମ୍ପନ୍ନ ହୋଇଥିଲା। ବରପିତା ଭାବରେ ରାମଚନ୍ଦ୍ର ପାଢୀ ଓ କନ୍ୟାପିତା ଭାବରେ ସତ୍ୟନାରାୟଣ ସାହୁ କନ୍ୟାଦାନ କରିଥିଲେ। ପରମ୍ପରା ଅନୁସାରେ ସବୁ ରୀତିନୀତି ଅନୁସାରେ ହୋଇଥିଲା ସବୁକିଛି। ପରେ ରବିବାର ରାତ୍ରିରେ ଦେବଦମ୍ପତିଙ୍କୁ ବାଦ୍ୟ ବାଜଣା ସହିତ ବିରାଟ ପଟୁଆରରେ ସହର ପରିକ୍ରମା କରାଯାଇଥିଲା। ହିଞ୍ଜିଳିକାଟୁରୁ ବିଦ୍ୟାଧର ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।